ଇଜିଲି ଖାଇଦେବେ, କାହିଁକିନା ବହୁତ ସଫ୍ଟ, ବହୁତ ବଢ଼ିଆ ଲାଗିଲା। ଭଲ ଲାଗୁଛି ନା? ୱାଓ, ମୋ ଧନ କହିଲାଣି ମାନେ ବଢ଼ିଆ। ତ ଦଳା ବି ରେଡ଼ି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ଭିଡ଼ିଓଟି। ମାନେ ଏଇଠୁ ଜାଣିପାରୁଥିବେ ଆଜିର ଦୁଷ୍ଟାମି ପିକୁଟାର କ'ଣ। ଏ ଦେଖନ୍ତୁ, ଗୋଟେ ପାଉଡ଼ର ଧରିକି ପୁରା ନଷ୍ଟ କରିସାରିଲାଣି। କେତେ ପାଉଡ଼ର ଢାଳି ସାରିଲାଣି, ଦେଖି ଦେଇକି ମୋତେ ଦୌଡ଼ିକି ପଳଉଛି। ପୁରା ପାଉଡ଼ରରେ ଗାଧେଇ ସାରିଲାଣି, ନାଇଁ ନାଇଁ କହୁଛି। ନ ମାମା, ଖାଲି ଜିନିଷ ସବୁ ନଷ୍ଟ କରୁଛି। ସତରେ ମାମା, ଏମିତି କେହି ସହିବେନି ହେଲା, ଏତେ ମାନେ ନଷ୍ଟ କରୁଛ। ତ ଆମର ପିକୁ ମାମା ବହୁତ ଦୁଷ୍ଟ ହେଉଛନ୍ତି ଦିନକୁ। ସତରେ ସେ ଯେମିତି ନଷ୍ଟ କରୁଛି, କୌଣସି ମା ଏତେ ମାନେ ଏମିତି ହସିବେନି, ଖାଲି ଛୁଆକୁ ଛେଚିବେ। କିନ୍ତୁ ମାରିଲେ କିଛି ବି ମାନେ ଫାଇଦା ନାହିଁ। ଆଉ ସେ ଏକଲା ରହୁଛି ମାନେ ଦୁଷ୍ଟାମି ତ କରିବ ନା, କିଛି ନା କିଛି ଗୋଟେ ଦୁଷ୍ଟାମି କରିବ। ଏଇଟା କ'ଣ ଆଉ ବଡ଼ କଥା? ବାହାରୁନି? ହଁ, ବାହାରିଦବା। ମୋ ମା ପୁରା ମାନେ କିଛି ନା କିଛି। ଏଇ ଦେଖନ୍ତୁ, ମୁଁ ପାଉଡ଼ରଟା ତାଠୁ ନେଇଗଲି ନା, ତାପରେ ସେ ଆସିଲା, ପପି ବୋତଲ ଧରିଲା, ଗଲା ପାଣି ପିଇବି। ମୋବାଇଲକୁ ଧରିକି କହୁଛି, ହ୍ୟାଲୋ ବୋଉ। ମାମା, କେମିତି କଥା ହେଉଥିଲ? ଆଉ ଟିକେ କଥା ହେଲ। ଆଉ କଥା ହେବନି? ଓ, ଆଉ ଗୋଟେ ଫୋନ୍ ତମର? ବାବା, ତମର ଦୁଇଟା ମୋବାଇଲ। ହଁ, କଥା ହେଇଯାଅ। ପାଣି ନାହିଁ? ଦିଅ, ମୁଁ ପାଣି ଆଣିକି ଦେବି। ଫୋନ୍ ନେବି? କିଏ କିଏ ଫୋନ୍ କରିଛନ୍ତି? ମାମୁଁ ଫୋନ୍ କରିଛନ୍ତି? କେତେ ଫୁଲି ହେଉଛି ମୋ ଝିଅ, ଦେଖନ୍ତୁ। ପାଣି ନାହିଁ? ଦିଅ, ମୁଁ ପାଣି ଭରିକି ଦେବି, ଦିଅ। Good girl. ହଁ, ମୁଁ ପାଣି ଆଣିକି ଆସୁଛି, ତମେ ସେଇଠି ଠିଆ ହେଇଥିବ, ଚଗଲ ଫୋନ୍ରେ କଥା ହେଉଥିବ। ହଁ, କଥା ହୁଅ, କଥା ହୁଅ, ମୁଁ ଆଣିକି ଆସୁଛି। ତମେ କୋଉଠୁ ଆସିଛ? ମାରେ, କ'ଣ ଖାଇବ? ଇଏ କ'ଣ ହେଇଛି? ତମେ କେମିତି ଜାଣିକି ଆଣିପାରିଲ? ଏଇଟା କ'ଣ? କ'ଣ ଏଇଟା? ABCD। ତମେ କେମିତି ଆଣିଲ ମା? ହଁ, ମୁଁ ଦେଖିପାରୁଛି ଯେ ସବୁ। ହଉ, ଏଇଠି ABCD ଲେଖି ପଢ଼ିଲ, ସବୁ ସାଇଜ୍ କରି ଲେଖି ସଜାଡ଼ିଲ, ସାଇଜ୍ କରିକି ସଜାଡ଼। ସବୁ ଜଣା ହେଲାନି? ହଉ ରୁହ, ମୁଁ ୟାକୁ ଆମେ କ'ଣ କରିବା ନା ଏମିତି ଚୁପକେଇବା। ଇଏ ହେଲା ଏ, ତାପରେ ସି, ଡି, ଡି, ଇଟା ଆଣିଲ, ଇ ଚିହ୍ନିଛ?
ଦେଖନ୍ତୁ, କ୍ଷୀରବାଲା ମଉସା କ୍ଷୀର ଦେଇଗଲେ। ମୁଁ ଏଇ କ୍ଷୀରଟାକୁ ଟିକେ ଫୁଟଉଥିଲି, ସେତିକି ସମୟରେ ପିକୁ ବେଟାଙ୍କର ନାଟଖଟି ଟିକେ ଦେଖାଉଛି। ତ ଇଏ ହେଲେ ଆମ ପିକୁ ବେଟା। ଆଉ ଏଠି କ'ଣ କରୁଛନ୍ତି ଖାଲି ଦେଖନ୍ତୁ। ଆସିକି ଏଠି ଯେଉଁ ଆମର ଆଲଣା ଅଛି, ଆଲଣାରୁ ଲୁଗାପଟା ସବୁ ବାହାର କରିକି, ତା ବାବାଙ୍କ ସକ୍ସ ବାହାର କରିକି ଦେଖନ୍ତୁ, ଗୋଟେ ଏପଟରେ ଗୋଟେ ସକ୍ସ, ସେପଟରେ ଆଉ ଗୋଟେ ଅଲଗା ସକ୍ସ। ମାମା, ମୁଁ କିଛି କାମ କରିବି ନା କିଛି କରିବିନି କୁହନି? ସାଙ୍ଗେ ସାଙ୍ଗେ ତାଙ୍କୁ ପରିଷ୍କାର କରେଇଦେଲି, କରିଦେଇ ମୁଁ ଗଲି। ମୁଁ କହିଲି ଯାଉଛି ଯିବି କାମ କରିବି। ଚପଲ ଚପଲ ଦିଅ। ଏଇଆ କରୁଛି। ମାନେ ମୁଁ କ'ଣ କାମ କରିବି, ମୁଁ କିଛି ବୁଝିପାରୁନି। ଟାଇମ୍ ଆସିକି ହେଇଗଲାଣି 10ଟା, ଏପର୍ଯ୍ୟନ୍ତ ମୋର କିଛି ବି କାମ ହେଇନି। ଏଇଆ ଚାଲିଛି ଆଉ କଣ। ଆସି ତ ଏମିତି କାମ ଲଗେଇବ, ମୋର କାମ କରୁଥିବି ମୁଁ। ବାକି ମୁଁ କେତେବେଳେ ଏକ୍ସଟ୍ରା କାମ କେତେବେଳେ କରିବି? ଘର କାମ ତ ତା କାମ କରି କରି ମୋର ସରିବନି। ମାମା, ଯେମିତି ଆଣିଲ ସେମିତି ସାଇଜ୍ କରି ରଖ। ଏମିତି ଦୁଷ୍ଟାମି ଚାଲିଥିବ ନା କିଛି ଖିଆଖୁଇ ହବ ନା ହବନି? କିଛି ଖିଆ ହବନି, ଖାଲି ଚଗଲା ହବ। ହାଁ, ଅଣ୍ଡା ଖାଇବ ନା ଖାଇବନି? ଏ ଦେଖନି, ମୁଁ ଅଣ୍ଡା ସିଝେଇକି ଆଣିଛି। କିଏ ଖାଇବ ଅଣ୍ଡା ସିଝାରେ? ଦେଖିଆ।
କିଏ ଖାଇବେ? ମାମା ଖାଇବେ। ତମେ ଖାଇବନି? ମା ନ ଖାଇବେନି? କିଏ ଖାଇବେ ଅଣ୍ଡା? ଖାଲି ଚଗଲା ହଉଛି, ଖାଇବାର ନାଁ ଧରୁନି। ସୁନା ଝିଅ, ଗୁଡ୍ ଗାର୍ଲ। କେମିତି ଲାଗୁଛି ମା, କହିଲ ଟିକେ, କେମିତି ଲାଗୁଛି? କେଶୁର ବାହାର କରିଦିଅ, କେଶୁର ଖାଅନି। ନିଅ। କେଶୁର ଖାଇବନି ଜମା, ହେଲା? ବଡି ଗରମ ହେଇଯିବ। ମାମା, ଭଲ ଲାଗୁଛି ନା? କେତେ ଭଲ ଲୋ! ୱାଓ କରିଦିଅନ୍ତୁ ଟିକେ। ସୁନା ଝିଅଟା, ମୋ ସୁନାଟା କି ଏଇଟା? ଖାଇବନି ଆଉ? ଆଉ ହେଇଗଲା, ସେତିକି ହେଇଗଲା, ଆଉ ଖାଇବନି? କାହିଁକି ଲୋ ମୋର? ସବୁ ଫିନିଶ କର, ହେଲା? ତାପରେ ଖେଳିବ। ଓକେ, ଗୁଡ୍ ଗାର୍ଲ। ନା, ମୁଁ ଖାଇବିନି, ତମେ ଖାଅ। ଓ, କେଶରଟା ମୁଁ ଖାଇଦେବି। ହଁ, ମୁଁ ଖାଇଦେବି। ଏଇଟା ଏଇ ଏଇଟା ମାମା ଖାଇବେ ନା?
ମମି।
ହୁଁ, ମମି। ହୁଁ। ମମି ପା ଖାଇଲେ। ହଁ। ଏଇଠି ମାମା, ପିକୁଟା ଆମର ପରିଷ୍କାର ହେଇକି ବସିକି କେକ୍ ଖାଉଛନ୍ତି। ଖାଉନାହାନ୍ତି, ନଷ୍ଟ କରୁଛନ୍ତି। ଠିକ୍ ନା ମାମା? ହଁ, ଦିଅ, ରଖିଦେବା, ଦିଅ। ମୁଁ ଅରେଞ୍ଜ ଦେବି, ଖାଇବ? ଅରେଞ୍ଜ ଖାଇବ ନା? ଅରେଞ୍ଜ? ହଁ, ଠିକ୍ ଅଛି, ରୁହ, ମୁଁ ଅରେଞ୍ଜ ଆଣେ। ଦିଅ। ଗୁଡ୍ ଗାର୍ଲ, ମୋ ସୁନା ଝିଅଟା। ହଁ, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆଣିକି ମୋତେ ଦେଇଦେଲା ଅରେଞ୍ଜ ଖାଇବେ ବୋଲି। ଏଇଟା ମୋ ଧନଟା ବା। ଏଇ ନିଅ। ଅଙ୍ଗୁରରେ ଭଲ ଲାଗୁଛି ଅଙ୍ଗୁର? ସୁନା ଝିଅ, ଖାଇଦିଅ, ଖାଇଦିଅ। କଣ କିଲୋ ମାମା ଏଇଟା? କଣ ଏଇଟା? କଣ ସେଇଟା? ଆଉ ଥରେ କହିଲ। ଅଙ୍ଗୁର। ଅଙ୍ଗୁର ପଡ଼ିଯାଉଛି କି ତଳେ? ଓ ଲୋ, ଦିଅ, ମୁଁ ଅରେଞ୍ଜ ଛଡ଼େଇଦେବି, ତମେ ଖାଇବ। ଦିଅ ସୁନା ଝିଅ। ଅଙ୍ଗୁର ଖାଇବନି? ଛଡ଼େଇବି, ଅରେଞ୍ଜ ଛଡ଼େଇବି, ଖାଇବ? ସୁନା ଝିଅ, ଗୁଡ୍, ଭେରି ଗୁଡ୍। ଅରେଞ୍ଜ ଖାଉଛ? ଖାଇଦିଅ, ଖାଇଦିଅ ସୁନା ଝିଅଟା। ତ ସାଙ୍ଗମାନେ ଦେଖିପାରୁଥିବେ, ବେଟା ଆମର ଖେଳିଲେ, କ'ଣ ଟିକେ ନାକୁ ଖାଇଲେ, ଖାଇ ଖୁଆଇକି ବାକି ଏବେ ଶୋଇଲେ। ମୁଁ ଯାଉଛି ବି ରୋଷେଇ କରିବି। ତ ରୋଷେଇ କରିକି ଖିଆଖୁଇ ହେବ, ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଠିକ୍ ଅଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଆଜି ଆମର ସ୍ପେଶାଲ୍ କରି ହେଉଛି ଏଗ୍ ଆମ୍ଲେଟ୍ର କରି। ତ ତରକାରୀ ଆମର ଫୁଟିଗଲାଣି, ମୁଁ ଏବେ ଏଗ୍ ଆମ୍ଲେଟ୍କୁ ପକାଇବି। ତ ଗୋଟେ ଆମ୍ଲେଟ୍କୁ ଚାରି ଭାଗରେ ଭାଗ କରିଦେଇଛି। ତ ଏବେ ଆମେ ଏହାକୁ ପକାଇଦେବା। ଆଜି କାହିଁ ଇଚ୍ଛା ହେଲା, ମାନେ ଗୋଟା ଅଣ୍ଡା ମାନେ ରୋଷେଇ କରିବା ପାଇଁ ଟିକେ ଭଲ ଲାଗିଲାନି। ତ ମୁଁ କହିଲି ଆମ୍ଲେଟ୍ କରିଦେଲେ ଭଲ ଲାଗିବ। ଏମିତି ବୋଉ ହିଁ ବନାଏ ଆଗରୁ, ଛୁଆବେଳେ ବହୁତ ମାନେ ଖାଇଛୁ, ବୋଉ ବନେଇକି ଦିଏ। ତରକାରୀ ସହିତ ପୋଡ଼ାପୋଡ଼ି ଟମାଟୋ ପୋଡ଼ି ଦେଇଛି, ବାଇଗଣ। ଏବେ ଏକୁ ନେଇକି ଚୋପା ଛଡ଼େଇଦେବା। ଯେଉଁ ତରକାରୀ ପାଇଁ ସିଝେଇଥିଲି ଆଳୁ ଫାଳେ ରଖିଦେଇଛି, ଦଳା ଦୁଳିଟା ହେବ। ଆଉ ପୁରା ମନ୍ଥା ହେଇଗଲା। ଟିକେ ପାଣି ଦିଅ ହାଲକା, ବାସ୍। ତ ଦଳା ବି ରେଡ଼ି। Special item. Wow, ଆମର ଆଜିର ସ୍ପେଶାଲ ତରକାରୀ।
ସବୁଠୁ ସ୍ପେଶାଲ୍ ଆଇଟମ୍ ଏଇଟା ହେଲା ଦଳାଦଳି। ଏବେ ଖାଇବା। ଆଉ ତରକାରୀ କେମିତି ଲାଗୁଛି ଖାଇଲେ ଜଣାପଡ଼ିବ। ୱାଓ! ତ ସାଙ୍ଗମାନେ, ମୁଁ ଆଜି ଏଠି କିଛି ଆଳୁ ନେଇଛି। ମୁଁ ଆଳୁରେ ଆଜି ଗୋଟେ ମାନେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତ ଏକଦମ ହେଲ୍ଦି ରେସିପି। ତ ଠିକ୍ ଅଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ମୁଁ ଏଠି ଆଳୁ କିଛି ନେଇଛି, ଆଳୁକୁ କାଟି ଦେଇଛି। ଏବେ ମୁଁ ଏ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିବି। ତ ୟା ଭିତରେ କ'ଣ ପକାଇବି ନା ଗୋଟେ କଞ୍ଚା ଲଙ୍କା ପକାଇଦେବି ଆଉ ଛୋଟିଆ ଅଦା 2 ପିସ୍। ତ ପ୍ରଥମେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଏ ଦେଖିପାରୁଥିବେ, ଆମର ଆଳୁଟି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ତାପରେ ଏଥିରେ ହାଲକା ଟିକେ ଦହି ଦେଇଦେବା, ବାସ୍। ତାକୁ ଆମେ ପ୍ରଥମେ ମିକ୍ସ କରିଦେବା। ଦେନ୍ ଏବେ ଆମେ ଏଥିରେ ଚାଉଳ ଚୁନାକୁ ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ମୁଁ ପୁରା ସୁନ୍ଦର ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ କ'ଣ ପକାଇବା ନା, ଇଏ ଦେଖନ୍ତୁ, ମୁଁ ଏଠି ପିଆଜ ୟୁଜ୍ କରୁନି। ମୁଁ ପିଆଜ ସାଇଁକୁ ଛୋଟ ଛୋଟ କରି କାଟି ଦେଇକି ପକାଇ ଦେଇଛି। ତାପରେ ମୁଁ ଏଠି କିଛି ଗାଜରକୁ କାଟି ଦେଇଛି। ଇଏ ହେଲା ଆମର ଧନିଆ ପତ୍ର। ହାଲକା ସୋଢ଼ା ପକାଇଦେବା, ବାସ୍। ବାକି ଲାଷ୍ଟ ରହିଲା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇଦେଇକି ଆମେ ଏସବୁକୁ ପ୍ରଥମେ ମିକ୍ସ କରିଦେବା। ସୁନ୍ଦର ଦେଖାଯାଉଛି ନା ଏମିତି? ୱାଓ! ତ ଏସବୁ ମିକ୍ସ ହେଇସାରିଲା ପରେ ତାପରେ ଯିବା ପିଠା।
ଅଲରେଡ଼ି ଗରମ ହେଇଗଲାଣି।
ମୋତେ ଲାଗୁଛି ପ୍ରାୟ ହେଇଗଲାଣି ତେଲ। ହଁ, ଏବେ ଉଠେଇଦେବା। ୱାଓ, ଆରେ ବା, କି ସୁନ୍ଦର ଦେଖାଯାଉଛି! ଆମର ଗୋଟେ ହେଇଗଲା, ବାକି ଆଉ ଗୋଟେ ପକେଇଛି। ଏଇ ଦେଖନ୍ତୁ, ଆଉ ଗୋଟେ ପଡ଼ିଛି। ଏଇଟା ଗୋଟେ ଟିକେ ହାଲକା ଘୋଡ଼େଇ ଦେବା। ଏଟାକୁ ଏମିତି ଖାଲି ହିଁ ଖାଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଅଛି ତାର। ୱାଓ, କି ସଫ୍ଟ! ମାମା ପିଠା ଖାଇବ? କହିଲେ ହଁ। ଛେନା ଝିଅ, ଭଲ ଲାଗୁଛି ନା? ୱାଓ, ମୋ ଧନ କହିଲାଣି ମାନେ ବଢ଼ିଆ ଲାଗୁଛି ନା? ଠିକ୍ ଅଛି, ଠିକ୍ ଠିକ୍। ଖାଉଥିଲ କେମିତି ମାମା? ଗାଜର କେମିତି ଖାଉଛ? କୋରି କୋରି ସେ ଦାନ୍ତ ଉପର ଦାନ୍ତ ଚାରିଟା ଉଠିଛି, ସେଇଥିରେ କୋରା ହେଉଛି ନଡ଼ିଆ କୋରା ଭଳିଆ ନା ମାମା? ଭାଇ ଏ କରିବାକୁ ଯାଇଛନ୍ତି। ଜିତି ଭାଇ ଏ କରିବାକୁ ଯାଇଛନ୍ତି। ହେ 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 ହେ। ଦେଖନ୍ତୁ ସାଙ୍ଗମାନେ, ଆମ ପିକୁ ଏଟା କ'ଣ ଖାଉଛନ୍ତି, ଗାଜର।
ତ ଆମ ବେଟି ଆମର ଶୋଇପଡ଼ିଥିଲେ, ପୁଣି ଏବେ ଉଠିଲେ। ଆଉ ତାଙ୍କ ବାବା ତ ଆସି ସାରିଥିଲେ, ଆମର ଖିଆଖୁଇ ସବୁ କାମ ସରିଯାଇଛି। ଏବେ ଆମେ ପୁରା ରେଡ଼ି ହେଇଗଲୁଣି ରେଷ୍ଟ ନେଇ ନେଇକି ଉଠିକି। ଏବେ ଯିବୁ ଇଭିନିଂ ୱାର୍କରେ, ଟିକେ ଯିବୁ ବୁଲାବୁଲି କରି କରି ଆସିବୁ। ଆଉ ସେଥିପାଇଁ ଆମ ପିକୁ ଏଇଟା ପୁରା ଖୁସି, ପୁରା ହାପି ମୋ ମାମାଟା। ଯିବା ମାମା, ଯିବା। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, bye bye.
Bye bye କରିଦିଅ।
ଗୋଟେ ଫ୍ଲାଇଂ କିସ୍। Bye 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 କରୁନ।